ନମସ୍କାର, ମୁଁ ମନୋଜ। ସତ୍ୟର ପରିଭାଷା, ନ୍ୟାୟର ସ୍ୱର, ସାଇ ସତ୍ୟ ନ୍ୟୁଜ୍ ଚ୍ୟାନେଲକୁ ସ୍ୱାଗତ କରୁଛି। ଆସନ୍ତୁ ଦେଖିବା ସାଇ ସତ୍ୟ ନ୍ୟୁଜ୍ ଚ୍ୟାନେଲର ସ୍ପେଶାଲ ରିପୋର୍ଟ।
ସୁନ୍ଦରଗଡ଼ ଜିଲ୍ଲାର ବଣାଇ ସହରସ୍ଥ ରାଜପାଟି ସାହିରେ ଥିବା ମା କୁଆଁରୀ ମନ୍ଦିର ପ୍ରବେଶ ଦ୍ୱାର ପ୍ରତିଷ୍ଠା ଅନୁଷ୍ଠିତ ହୋଇଯାଇଛି। ଏହି ପ୍ରବେଶ ଦ୍ୱାର ପ୍ରତିଷ୍ଠା ଉତ୍ସବରେ ମୁଖ୍ୟ ଅତିଥି ଭାବେ ଯୋଗ ବଣାଇ ରାଜା ସାହେବ ବୀରକିଶୋର ଇନ୍ଦ୍ରଦେବ ଦେବ ଯୋଗ ଦେଇଥିଲା ବେଳେ ସମ୍ମାନିତ ଅତିଥି ଭାବେ ପୂର୍ବତନ କେନ୍ଦ୍ରମନ୍ତ୍ରୀ ତଥା ସୁନ୍ଦରଗଡ଼ ଜିଲ୍ଲାର ସାଂସଦ ଜୁଏଲ ଓରାମ ଏବଂ ବଣାଇ ବିଧାୟକ ଲକ୍ଷ୍ମଣ ମୁଣ୍ଡା, ଦେବଭୂମି ପ୍ରତିଷ୍ଠା ଡାକ୍ତର ବୁଦ୍ଧଦେବ ଷଡ଼ଙ୍ଗୀ, ସମ୍ପାଦକ ତପନ କୁମାର ଦଣ୍ଡିଆ, ବଣାଇ ହନୁମାନ ମନ୍ଦିରର କମିଟିର ସଭାପତି ରୁଦ୍ରଚରଣ ବାରିକ ପ୍ରମୁଖ ଉପସ୍ଥିତ ରହି ମନ୍ଦିରର ପ୍ରବେଶ ଦ୍ୱାରକୁ ଆନୁଷ୍ଠାନିକ ଭାବେ ଉଦ୍ଘାଟନ ମଧ୍ୟ କରିଥିଲେ। ପ୍ରାରମ୍ଭିକରେ କୀର୍ତ୍ତନ ମଣ୍ଡଳୀ ଦଳ ଅତିଥିମାନଙ୍କୁ ଘଣ୍ଟ ବାଦ୍ୟ ବଜାଇ ସ୍ୱାଗତ ଜଣାଇ ପାଛୋଟି ଆଣି ମାଙ୍କର ପ୍ରବେଶ ଦ୍ୱାରକୁ ପହଞ୍ଚାଇଥିଲେ। ପରେ ବଣାଇ ରାଜା ସାହେବ ବୀରକିଶୋର ଇନ୍ଦ୍ରଦେବ ଦେବ ଆନୁଷ୍ଠାନିକ ଭାବେ ଫିତା କାଟି ଉଦ୍ଘାଟନ ମଧ୍ୟ କରିଥିଲେ। ଏଥିରେ ବହୁ ଭକ୍ତଙ୍କ ଓ ଜନସାଧାରଣ ମଧ୍ୟ ଉପସ୍ଥିତ ରହିଥିଲେ। ସୁନ୍ଦରଗଡ଼ ଜିଲ୍ଲାରୁ ଜିଲ୍ଲା ପ୍ରତିନିଧି ମଧୁସୂଦନ ସାହୁଙ୍କ ରିପୋର୍ଟ, ସାଇ ସତ୍ୟ ନ୍ୟୁଜ୍।
ଶିକ୍ଷା ସଂସ୍କୃତିର ଆମେ ଦେଖାଇବୁ ଆଲୋକର ନୂଆ ପଥ। ପଢ଼ିବେ ସଭିଏଁ, ବଢ଼ିବେ ସଭିଏଁ, ପଢ଼ିବେ ସଭିଏଁ, ବଢ଼ିବେ ସଭିଏଁ, ରହିବେନି କେହି ଆଉ ନିରକ୍ଷର। ଏ ଉନ୍ନତିର ସ୍ୱର, ଏ ଉନ୍ନତିର ସ୍ୱର, ଏ ଉନ୍ନତିର ସ୍ୱର। ସାଇ ସତ୍ୟ ନ୍ୟୁଜ୍, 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 ସାଇ ସତ୍ୟ ନ୍ୟୁଜ୍। ସକଳ ଶକ୍ତିର ଆଧାର।